ହୋଲି ଗୋଟେ ଭାଇଚାରାର ପର୍ବ। ବହୁତ ଆଗରୁ ପ୍ରସ୍ତୁତି ହେଇଥିଲା, ପୋଲିସର ମଧ୍ୟ, ସାଧାରଣ ବ୍ୟକ୍ତିଟିଏ ମଧ୍ୟ ପ୍ରସ୍ତୁତି କରିଥିଲା କିଭଳି ଭାବେ ଆକୁ ଶାନ୍ତି ଶୃଙ୍ଖଳା ସହିତ, ଖୁସିର ସହିତ ମନେଇବ। କିନ୍ତୁ ଆଜି ଦିନ ଦ୍ୱିପହରରେ ଆମେ ଦେଖିଥିଲୁ କି ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ ସାମ୍ନାକୁ ଆସିଲା। ଖାସ କରି ଭୁବନେଶ୍ୱରରେ ଆପଣ ଶୁଣିଥିବେ ଦୁଇଟି ହତ୍ୟାକାଣ୍ଡ ଘଟିଲା। ଏହାକୁ ନେଇ ଅନେକ ପ୍ରଶ୍ନ ସାର୍।
ହଁ, ନିଶ୍ଚୟ। ଆପଣଙ୍କ ମନରେ ଯେମିତି ପ୍ରଶ୍ନ, ସମସ୍ତଙ୍କ ମନରେ ସେମିତି ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ହେବା ସ୍ୱାଭାବିକ କଥା। ପୋଲିସ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲା, ମଦ ପିଇକିରି ଯେଉଁମାନେ ହୋଲି ଖେଳିବେ ବା ହୋଲି ଖେଳିବାକୁ ବାହାରକୁ ବାହାରିବେ, ସେମାନଙ୍କୁ ସେଥିରୁ ନିବୃତ୍ତ କରାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଭୁବନେଶ୍ୱରର ଚାରିଆଡ଼େ ପୋଲିସ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କିନ୍ତୁ ଗୋଟିଏ କଥା କହି ରଖେ, ପୋଲିସ ବନ୍ଦୋବସ୍ତ ଯେଉଁ କରାଯାଏ, ସେ ବନ୍ଦୋବସ୍ତ ଭିତରେ ଏଇ ଯେଉଁ ମୁଖ୍ୟ ସ୍ଥାନମାନଙ୍କରେ ଭାବି ଚିନ୍ତିକିରି ପୋଲିସ ବନ୍ଦୋବସ୍ତ କରାଯାଏ। ସବୁ ଜାଗାରେ ପୋଲିସ ଠିଆ କରାଇବା କୌଣସି ପର୍ବପର୍ବାଣୀ ସମୟରେ ବୋଧହୁଏ ସମ୍ଭବପର ହୁଏ ନା। ତେଣୁ ହୁଏତ ଏଇ ଯେଉଁ ଯୋଡ଼ିଏ ଜାଗା ସେ ପୋଲିସର ନିଘାରୁ ଟିକେ ଦୂରରେ ବୋଧହୁଏ ଥିଲା। ସେଇଥିପାଇଁ ତାଙ୍କ ଭିତରେ ଥିବା, ସେ ଲୋକମାନଙ୍କ ଭିତରେ ଥିବା ପୁରାତନ ଶତ୍ରୁତାକୁ ପାଥେୟ କରି ସେମାନେ ଆଜି ଗୋଟେ ସୁଯୋଗ ବୋଲି ଏକୁ ହୋଲିକି ନରହତ୍ୟା କରିବା ପାଇଁ ଗୋଟେ ସୁଯୋଗ ବୋଲି ଧରିନେଲେ ଏବଂ ତାକୁ ତାଙ୍କ ଇଚ୍ଛା ଅନୁସାରେ ସୁଯୋଗରେ ବି ପରିଣତ କଲେ। ଇଏ ଅତ୍ୟନ୍ତ ଦୁଃଖର କଥା। ଏଥିପାଇଁ ତ ତଦନ୍ତ ହେବ ନିଶ୍ଚିତ ଭାବରେ। ଯିଏ ହତ୍ୟାକାରୀ ତାକୁ ଧରାଯିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ କୋର୍ଟ କଚେରୀକି ପଠାଯିବ, ଇତ୍ୟାଦି ଇତ୍ୟାଦି ହେବ, ଆଇନ ଅନୁସାରେ ଯାହା ହେବା କଥା ହେବ। କିନ୍ତୁ ଆଜି ଭଳିଆ ଗୋଟେ ଦିନ, ଯେଉଁ ଦିନରେ ପୁରା ଦେଶ ସାରା ଆନନ୍ଦ ଉତ୍ସାହରେ ମାତିଛନ୍ତି, ସେଦିନ ଯଦି କାହାରି ଆଖିରୁ ଲୁହ ବୋହିଲା, ତାହେଲେ ସେ ଦିନଟି ଠିକ୍ ଭାବରେ ପାଳନ କରାଯାଇ ପାରିଲା ନାହିଁ ବୋଲି ମୋର ବିଶ୍ୱାସ। ତେଣୁ ନିଶ୍ଚିତ ଭାବରେ ପୋଲିସ ତାର ଚେଷ୍ଟା କରିଛି ତାକୁ ସିଚୁଏସନ୍ ଫ୍ରି କରିବାକୁ ଏ ଦିନଟିକି। କିନ୍ତୁ ଆପଣ ଦେଖନ୍ତୁ, ଆମ ରାଜ୍ୟରେ ସବୁଆଡ଼େ ଯେଉଁ ଯେମିତି ଭାବେ ଆମେ ଆଲୋଚନା କରୁଛେ, ପାଞ୍ଚ ପାଞ୍ଚଟା ଜାଗାରେ ଏମିତି ହତ୍ୟାକାଣ୍ଡ ହେଇଛି ଏବଂ ସବୁ ଜାଗାରେ ପୋଲିସ ତାକୁ ସେ ଲୋକମାନଙ୍କୁ ବା ହତ୍ୟାକାରୀମାନଙ୍କୁ ତାଙ୍କର ସେ କାର୍ଯ୍ୟରୁ ନିବୃତ୍ତ କରିପାରିନାହିଁ। ଇଏ ନିଶ୍ଚୟ ଦୁଃଖର କଥା।